ତ ହଁ, ଏଠି ଠିକ୍ ହିଁ ପଢ଼ିଛନ୍ତି, ଭାରତରେ USD 68 billion ଟଙ୍କାର ନିବେଶ କରିବ ଜାପାନ। ତ ଜାପାନ ଆଉ ଇଣ୍ଡିଆର ବଣ୍ଡ ବହୁତ ହି ପୁରୁଣା। ମାନେ ଇଣ୍ଡିଆର one of the toppest contributor ଯିଏ ଇନଭେଷ୍ଟମେଣ୍ଟ କରିଛି ଭିତରେ ଜାପାନର ନାଁ ଆସିବ। ତ ମାରୁତି ସୁଜୁକିର ଯେମିତି ଗୋଟେ ଉଦାହରଣ ଦେଖିପାରିବେ, ଜାଣିଥିବେ ମାରୁତି ହେଉଛି ଇଣ୍ଡିଆର କମ୍ପାନୀ, ବଟ୍ ସୁଜୁକି ହେଉଛି ଜାପାନର କମ୍ପାନୀ। ବଟ୍ ତାଙ୍କର ପାର୍ଟନରସିପ୍ରେ ବହୁତ ଗୁଡ଼ା କାର୍ ଇଣ୍ଡିଆରେ ତିଆରି ହେଇଛି ଆଉ ତାର ଫ୍ୟାକ୍ଟ୍ରି ହେଉଛି ବି ବହୁତ ଆଡ଼େ ଅଛି। ତ ବହୁତ ହି ତାଙ୍କର ପାର୍ଟନରସିପ୍ ବହୁତ ହି ସକ୍ସେସଫୁଲ୍। ତ ଜାପାନିଜ୍ କଥା ଜାଣିଛେ ଯେ ଜାପାନିଜ୍ ଲୋକ କେତେ ଭଲ। ତ ଯାହା ବି ହଉ, ତ ତାକୁ ହିଁ ଆହୁରି ଗୋଟେ ନେକ୍ସଟ ଲେଭେଲକୁ ନେବା ପାଇଁ ପ୍ରାଇମ୍ ମିନିଷ୍ଟର ମୋଦି ଜାପାନ ଯାଇଛନ୍ତି, କାହିଁକିନା ଜାପାନ ବହୁତ ହି କାଇଣ୍ଡ ଇଣ୍ଡିଆ ପ୍ରତି ସବୁବେଳେ। ତ ଏଠି ଦେଖିପାରିବେ, ନିକେଇ ଏସିଆ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତ ତାଙ୍କର ଗୋଟେ ଆର୍ଟିକଲ୍ ବାହାର କରିଛନ୍ତି ଯେ Japan to invest USD $68 billion in India, ଯେଉଁଟାକି ସେମି କଣ୍ଡକ୍ଟର ଆଉ AI ଉପରେ ବି ଧରିପାରିବେ। ତ ଏଠି ଦେଖିପାରିବେ, ଜାପାନର ଯେ ସ୍କାଇ ଟ୍ରି ଅଛି, ତ ସେଠି ଇଣ୍ଡିଆନ୍ ଫ୍ଲାଗ୍ର ସେଠି ସମ୍ମାନିତ କରାଗଲା। ତ ତାଙ୍କର ଲାଇଟ୍ ଶୋ ହୁଏ ସେଠି। ଇଣ୍ଡିଆ ପାଇଁ ଗୋଟେ ବହୁତ ଭଲ ଜେସ୍ଚର ଦେଖାଯାଇଛି। ବହୁତ ହି କମ୍ କଣ୍ଟ୍ରି ସାଙ୍ଗରେ ଏଇଟା ଜାପାନିଜ୍ ଲୋକ କରନ୍ତି। ତ କାହିଁକି ଜାପାନ ଇନଭେଷ୍ଟ କରୁଛି ଇଣ୍ଡିଆର? ଦେଖନ୍ତୁ, ଇଣ୍ଡିଆ ଗୋଟେ ବହୁତ ମାନେ ଟଫ୍ କଣ୍ଟ୍ରି ମାନେ ଉଭରିକି ଆସିଛି। ଯେମିତି ଦେଖିପାରିବେ, ଆମେରିକାନ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ସିଏ କ'ଣ ନା ଅଲଗା କଣ୍ଟ୍ରି ଉପରେ ସବୁ ଟ୍ୟାରିଫ୍ ଲଗାଉଛନ୍ତି। ଯେମିତିକା ଅଲଗା କଣ୍ଟ୍ରି ସାଙ୍ଗରେ ଚାହୁଁଛନ୍ତି, ସେ ସେଇ କଣ୍ଡିସନ୍ ଅନୁସାରେ ରାଜି ହେଉଛି। ବଟ୍ ଇଣ୍ଡିଆ ଗୋଟେ ୟୁନିକ୍ କଣ୍ଟ୍ରି। ଟ୍ରମ୍ପଙ୍କର 50% ଟ୍ୟାରିଫ୍ ଆଉ ସାଙ୍କସନ୍ ଲଗେଇଲା ପରେ ବି ମଧ୍ୟ ଇଣ୍ଡିଆ ଟ୍ରମ୍ପ କଥା ମାନୁନି। ତ ସେଇଟା ଶୋ କରେ ଯେ ଇଣ୍ଡିଆ କେତେ ରିଜିଡ୍, ତାକୁ ହଲେଇବା ବହୁତ ହି କଷ୍ଟ। ଆଉ ଇଣ୍ଡିଆ ହେଉଛି ଏବେ ଫାଇଭ୍ ମାନେ ୱାର୍ଲଡର ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଯେଉଁଟାକି କାଲି ଭିଡ଼ିଓରେ କହିଥିଲି ଯେ 7.8%ର GDP growth rate ଅଛି ଆମର 2025ର Q1ରେ। ତ ଏ ଗ୍ରୋଥ୍ ରେଟ୍ରେ କେଉଁ ଦେଶ ଚାହିଁବନି ଯେ ଆମ ଦେଶରେ ଇନଭେଷ୍ଟ ନ କରିବା ପାଇଁ? ଆଉ ଏଠି ଦେଖିପାରିବେ, ପ୍ରାଇମ୍ ମିନିଷ୍ଟର ମୋଦି ମଧ୍ୟ ଯାଇଥିଲେ ତାଙ୍କର ସବୁ ଫ୍ୟାକ୍ଟ୍ରି, ମାନେ ସେମି କଣ୍ଡକ୍ଟର, ତାପରେ AI cheap ଫ୍ୟାକ୍ଟ୍ରିରେ ସେଠି ଦେଖିପାରିବେ। ତ ସେଠି ସେ ଭିଜିଟ୍ କରିକି ଦେଖାଉଛନ୍ତି। ତାପରେ ପ୍ରାଇମ୍ ମିନିଷ୍ଟର ମୋଦି ଏଠି ଜାପାନରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ଯେ ମେକ୍ ଇନ୍ ଆସ, ଇଣ୍ଡିଆରେ ତିଆରି କର, Make in India for the world। ତ ସିଏ ପ୍ରୋତ୍ସାହନ କରିଛନ୍ତି। ତାପରେ ବହୁତ ବଡ଼ ବଡ଼ ଆହୁରି ବହୁତ ଗୁଡ଼ା ନେଗୋସିଏସନ୍ ହେଇଛି। ଚନ୍ଦ୍ରୟାନ 5 ମିଶନ ପାଇଁ ଜାପାନ ସାଙ୍ଗରେ ପାର୍ଟନରସିପ୍ କରିକି ଆମର ମୁନ୍ର ପୋଲାର ପାର୍ଟରେ ଆମେ ଚନ୍ଦ୍ରୟାନ 5 ମିଶନ ଛାଡ଼ିବା। ତ ବହୁତ ଏକ୍ସପ୍ଲୋରେସନ୍ ହେଇଛି। ତାପରେ ମୁଁ କିଛି ଦିନ ଆଗରୁ ଭିଡ଼ିଓ ଛାଡ଼ିଥିଲି ଯେ ଡିଫେନ୍ସ କ୍ଷେତ୍ରରେ ୟୁନିକର୍ନ ଟେକ୍ନୋଲୋଜି ଜାପାନ ଆମକୁ ପ୍ରୋଭାଇଡ଼ କରିବ ଆମ ନେଭି ସିପ୍ ପାଇଁ। ତାପରେ ଏଠି ଦେଖିପାରିବେ, ଯେତେ ସବୁ ମାନେ ବଡ଼ ବଡ଼ ଟପ୍ ମୋଷ୍ଟ ଲୋକ, ତ ତାଙ୍କ ସାଥିରେ ବି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଫଟୋ ଉଠେଇଛନ୍ତି। ଆଉ ମେନ୍ ହେଉଛି ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଠି ଦେଖିପାରିବେ ଯେ ଟ୍ରେନ୍, ବୁଲେଟ୍ ଟ୍ରେନ୍। ତ ଆମର ଜାଣିଥିବେ, ଅହମ୍ମଦାବାଦରୁ ମୁମ୍ବାଇ ଫାର୍ଷ୍ଟ ଯେ ବୁଲେଟ୍ ଟ୍ରେନ୍ ଚାଲିବ, ତ ତାର ପ୍ରୋଜେକ୍ଟଟା ବି ବହୁତ ପରସେଣ୍ଟର ସପୋର୍ଟ କରୁଛି ଜାପାନ। ତ ତାର ଯେ ଟ୍ରେନ୍ଟା ଆକ୍ଚୁଆଲି ବି ଯେ ଟ୍ରେନ୍ଟା ଚାଲିବ, ସେଟା ବି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ବି ପ୍ରାଇମ୍ ମିନିଷ୍ଟର ମୋଦି ସେଠି ଏଗ୍ରିମେଣ୍ଟ କରିଛନ୍ତି। ଆଉ ଏଠି ଦେଖିପାରିବେ, ଏମାନେ ସବୁ ଆମର ଇଣ୍ଡିଆନ୍ ଟ୍ରେନ୍ ଡ୍ରାଇଭର, ଯିଏକି ସେଠି ତାଙ୍କର ଏବେ ଟ୍ରେନିଂ ଚାଲିଛି, ଯିଏକି ଇଣ୍ଡିଆରେ ବୁଲେଟ୍ ଟ୍ରେନ୍ ଚଲେଇବେ। ତ ବହୁତ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ। ଏଠି ଦେଖିପାରିବେ, ଟ୍ରେନ୍ ଭିତରେ ପ୍ରାଇମ୍ ମିନିଷ୍ଟର ମୋଦି ଫଟୋ ବଗେରା ଛାଡ଼ିଛନ୍ତି। ତ ବହୁତ ହି ମାନେ ସକ୍ସେସଫୁଲ୍ ଭିଜିଟ୍ ଥିଲା। ସେମିତିଆ ନୁହେଁ ଯେ ମାନେ କ'ଣ ଏମିତି ଗୋଟେ ଫିକା ଫିକା ଇଏ, ମାନେ $68 ବିଲିୟନରେ ସିଗ୍ନିଫାଇ କରୁଛି ଜାପାନ ଯେ ଇଣ୍ଡିଆ ହେଉଛି କେତେ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ହୋପ୍ ବୁଝିପାରିଥିବେ ଇଣ୍ଡିଆ ଆଉ ଜାପାନର ରିଲେସନ୍ କେତେ ଷ୍ଟ୍ରଙ୍ଗ ଅଛି। ତ ଏହା ଥିଲା ଆଜିର ଭିଡ଼ିଓରେ। ଯଦି କିଛି ଇନଡେପ୍ଥ ନଲେଜ୍ ପାଇଥିବେ, ତ ନିହାତି କମେଣ୍ଟ କରିବେ। ତ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ ଉପରେ କଥା ହେବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।